ମୋ ବାବାଙ୍କର ଅତି ପ୍ରିୟ ଜିନିଷ।
ଲାଷ୍ଟକୁ ମଜୁର ହେଲା। ଭୋଗ ରଖିଛି କିଏ? ଭୋଗ କିଏ ରଖିଛି? ଖାଇଗନି ନେଇ।
ଯିବା ନା କୋଉଠି ଗଲି? ହଁ।
ବାବାଙ୍କର ପଞ୍ଜୀକରଣ ହେଉଛି, ଟିକେଟ୍ କଟା ହେଉଛି। କାଟି ସାର ସବୁ। ଭାଇମାନେ ପୁରା ବ୍ୟସ୍ତ ଅଛନ୍ତି।
ଆସନ୍ତୁ ଟୋକ ସାରେ, ବହୁତ ସମୟ ବାହାରେ ବସିଲେ ଭିତରକୁ ଆସନ୍ତୁ ନା ପଳେଇଲେ ହବନି। ଯୋଉଠି ଥାଅ ସେଇଥିରେ ଆସି ପହଞ୍ଚ।
ମେଳା ମହୋତ୍ସବକୁ ଚାଲୁଛି, ମେଳାକୁ ଚାଲିଯିବ, ଯିଏ ହଜିଥିବ ଡାକିବ। ମେଳାକୁ ଚାଲିଯିବ, ଯିଏ ହଜିଥିବ ଡାକିବ।
666 ଏଇଠି ରହିଛି। ପଳେଇବା।
ସାର୍ ଏଇଠି ପଞ୍ଜୀକରଣ କରୁଛନ୍ତି। ମୋର ଅତି ପ୍ରିୟ ଜାଗା। ଆମର ଭଉଣୀମାନେ ସବୁ ମିଠା ବାଣ୍ଟିବାରେ ବ୍ୟସ୍ତ।
ଆଜି ଲୋକ ବେଶୀ ଆସିବେ ନା, ମିଟିଂ ଅଛି।
ଯେଉଁମାନେ ଭୋଗ ଖାଇତେ ଇଚ୍ଛା, ମୋ ବାବାଙ୍କ ଘରକୁ ଆସିବେ, ଭୋଗ ଖାଇବେ।
ଆମର
ଦୋଷ ଅଛି।
ଆଜି ମୁଁ ମନ୍ଦା ଲୋକ ନେଇଯାଇଥିଲା, ନାଟକ ତ ଫୁଲ ନେଇ ସବୁ ପକେଇ ସେଇଠୁ ନେଇଯିବି ଫୁଲ ଗୁଡ଼ା। ଦେଖିକି ଦେଖ ସାର୍ ସ୍କୁଲରେ ଜୋରେ ଜୋରେ ଫୁଲ ନେଇ ଆସିବେ।
ଜୟ ଶ୍ରୀ ସାଇ। ମୁଁ ବାବାଙ୍କ ଘରକୁ ଯାଇଥିଲି। ମୋର ପ୍ରଥମ ଭିଡ଼ିଓ ଛାଡ଼ିବି। ଆଜି ବାବାଙ୍କର ପାରାୟଣ ପାଇଁ ପଞ୍ଜୀକରଣ ହେଉଥିଲା ଆଉ ଭାଇମାନେ ସବୁ ବ୍ୟସ୍ତ ଥିଲେ। ଆଉ ମୋର ହେଉଛି ବାବାଙ୍କ ପୂଜା ଆରମ୍ଭ ହେବ ଡିସେମ୍ବର କେତେ ତାରିଖ ଲେଖା ହେଇଥିଲା? ମୋର 15ରେ ଅଛି ନା, ଡିସେମ୍ବର 15 ତାରିଖ ଗୁରୁବାର। ଆଉ ସମସ୍ତେ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଆପଣମାନେ ଯୋଗ ଦେବେ ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, ଲାଇକ୍ ବି କରିବେ। ଆଉ ଆପଣମାନଙ୍କ ଆଶୀର୍ବାଦରୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି। ଟିକେ ଭଲ ପାଇବା ଦେବେ ଆଉ ଯେଉଁଠି ଯାହା ଭୁଲ ହେବ କମେଣ୍ଟରେ ମୋତେ କହିବେ। ଜୟ ଶ୍ରୀ ସାଇ। ମୋ ପ୍ରଭୁଙ୍କୁ ଦେଖନ୍ତୁ, କେତେ ସୁନ୍ଦର ସିଏ ବସିଛନ୍ତି। ମୁଁ ଏବେ ବାବାଙ୍କ ଘରୁ ଆସିଲି, ଆଉ ଯାହା ହେବ ମୁଁ ଭିଡ଼ିଓରେ ଦେଖେଇବି ଆପଣଙ୍କୁ।